କନକ ନ୍ୟୁଜ୍। ବିକ୍ରେତା ଜାଣିନାହାନ୍ତି ଆଦାନୀ କିଣିଛି ଜମି।
ଆମେ ଜାଣି ଆଜ୍ଞା, କମ୍ପାନୀ ବୋଲେ ଆମେ କେମିତି କହି।
ଆଦାନୀ କମ୍ପାନୀ କିଣିଛେ ବୋଲିକିରି ଯାହା ରେକର୍ଡରେ ଆଉଛେ, ତ ଆଦାନୀ କମ୍ପାନୀ ବୋଲି ଜାଣିଥିଲ ତମେ?
ନାଇଁ ଜାଣି ଆଜ୍ଞା।
ବଲାଙ୍ଗୀରର ଭରୁଆମୁଣ୍ଡା ଗାଁରେ କନକ ନ୍ୟୁଜ୍ ପହଞ୍ଚିବା ପରେ ଇଏ ହେଉଛି ଜମି ବିକ୍ରେତାଙ୍କ ପ୍ରତିକ୍ରିୟା। ଜମି ବିକ୍ରେତା ଜାଣିନାହାନ୍ତି ଆଦାନୀ କିଣିଛି ଜମି। ସେମାନଙ୍କ କହିବା କଥା ହେଲା, ଦଲାଲ ଆସି ସରକାର ଗଛ ଲଗାଇବେ କହି ଜମି କିଣି ନେଇଛନ୍ତି। ବିକ୍ରି ହୋଇଥିବା ଜମିକୁ କମ୍ପାନୀ ସିମେଣ୍ଟ ଖୁଣ୍ଟ ଦେଇ ଅକ୍ତିଆର କରିବାରେ ଲାଗିଛି। ଆଦାନୀ କମ୍ପାନୀ ଜମି କିଣିବା କଥା ନ କହି ଦଲାଲ ଜମି ଠକି ନେଇଯାଇଥିବା କଥା କହିଛନ୍ତି ଜମି ବିକ୍ରେତା।
ଏଇଟା ଉମେଶ ବୋଲି ଗୋଟେ ଅଛି ନା ପାଟଣାଗଡ଼ର, ସେ ପିଲା ଗୋଟେ ଆସିଥିଲା। ହେଲା, ସେ ଦେଖିଲା ଗଲା ଆରୁ କହିଲା ଯେ ଜାଗା ବିକ୍ରି ହେବା, ବିକିମୁ ବୋଲା ସାଲା। ଦେଖିଲା ଆରୁ ଗଲା ଆରୁ କେତେରେ ଆମେ ଦିଅ 3 ଲକ୍ଷ ବନେଇ ସେ ଏଇଟା ଦିରେ ହେବା, ଅଧିକ ପଇସା ନେଇ ପରେ ଗଛ ଖଟ ଅଛି ବୋଲା। ସେ କଲା ଦିରେ ପଟିଗଲା।
କିଣିଲା ବେଲେ ବାହାରର ମାଲିକ ବୋଲି କହିଲେ, ବାହାରର ବେଲେ ଇନ ସମ୍ବଲପୁର ସାଇଡ଼୍, ଝାରସୁଗୁଡ଼ା ସାଇଡ଼୍ର ମାଲିକ ମାନେ ବୋଇଲେ।
ଆଦାନୀ କମ୍ପାନୀ କିଣିଛେ ବୋଲି ତମେ ନାଇଁ ଜାଣି?
ନାଇଁ ଜାଣିପାରେ ଆଜ୍ଞା। ଆଦାନୀ କମ୍ପାନୀ ବୋଲେ ଆମେ ଜାଣିପାରି କମ୍ପାନୀ ଖାଲି ଏଠି ଗଛ ଗୁଚା ସବୁ ଲଗାଇବେ ବୋଲି କହିଲେ।
ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ଆଦାନୀ କମ୍ପାନୀ ଜମି କିଣିବା ଘଟଣାରେ ରାଜ୍ୟରେ ତମ୍ବି ତୋଫାନ ଜାରି ରହିଥିବା ବେଳେ ରାଜସ୍ୱ ମନ୍ତ୍ରୀ ଓ ଖଣି ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଖଣି ମନ୍ତ୍ରୀ କହିଛନ୍ତି, କେତେ ବେଳ ଅଛି, କେତେ କାମ ଅଛି, ତେଣୁ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ରାଜସ୍ୱ ମନ୍ତ୍ରୀ ବି କହିଛନ୍ତି, ଆଦାନୀ ଜମି କିଣିବା ପ୍ରସଙ୍ଗରେ ସେ ଜାଣନ୍ତି ନାହିଁ, ଏନେଇ ଆଦାନୀକୁ ପଚରାଯାଉ।
ନଇନ ଦେଖୁଣୁ ନଙ୍ଗଳା, କିଛି ତାର ସତ୍ୟତା ନାହିଁ ଏବଂ ମୋ ପାଖରେ ଏଭଳିଆ କୌଣସି ଉଦ୍ୟମ କାହାରି ଦ୍ୱାରା ହେଉଥିବାର ତଥ୍ୟ ମୋ ପାଖରେ ନାହିଁ। ଆଦାନୀର ମନରେ କ'ଣ ଅଛି ମୁଁ ଜାଣିନାହିଁ, କିନ୍ତୁ ଆଦାନୀ ଏଭଳିଆ ଆଗ୍ରହ ପ୍ରକାଶ କରୁଛି ବୋଲିକି ତଥ୍ୟ ମୋ ପାଖରେ ନାହିଁ।
କେତେ ବେଳ ଅଛି, କେତେ କାମ ଅଛି, ନଈ ନ ଦେଖୁଣୁ ନଙ୍ଗଳା ଭଳି କାମ ଚାଲୁ ନା, କାମ ଚାଲୁ। ଯାହା ଘଟିବାକୁ ଯାଉଛି ତା ଘଟିଲା ପରେ ତାର ନିର୍ଯାସ, ତାର ସମାଧାନ, ଏ କଥା ଚିନ୍ତା କଲେ ଭଲ ହେବ।
ଗନ୍ଧମାର୍ଦ୍ଦନରେ ଆଦାନୀ ଜମି କିଣିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିରୋଧ ବଢୁଛି। କିନ୍ତୁ ମୁଖ୍ୟ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ଏ ପ୍ରସଙ୍ଗରେ ଏଯାଏଁ ମୁହଁ ନ ଖୋଲିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାଟଣାଗଡ଼ରୁ ପ୍ରବୀଣ ପୁରୋହିତ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।